ପ୍ରଥମେ ଏସ୍ଏଚ୍ଜି ମାଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇଲେ। ଗୋଟିଏ ଗ୍ରୁପ୍ କି ଦୁଇଟି ନୁହେଁ, ଏକା ସାଙ୍ଗରେ 8ଟି ଏସ୍ଏଚ୍ଜି ଗ୍ରୁପରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ରଣିଆକଟା ଗ୍ରାମ ପଞ୍ଚାୟତର ଝାମ୍ପୁଲି ଗ୍ରାମରେ। 8ଟି ଏସ୍ଏଚ୍ଜି ଗ୍ରୁପରୁ 2 ଲକ୍ଷ ଟଙ୍କା ଲେଖାଏଁ ସ୍ୱସ୍ତିକ ଗ୍ରାମୀଣ ଉଦ୍ୟୋଗୀୟ ଗ୍ରୁପ୍ ଫାଇନାନ୍ସ ନାମକ ଏକ କମ୍ପାନୀ ବୌଦ୍ଧ ଜିଲ୍ଲାରେ ଅଫିସ କରି ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସ୍ୱାବଲମ୍ବୀ ଆଶା ଦେଖାଇ ପ୍ରତିଟି ଗ୍ରୁପରୁ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆଣିଥିଲେ ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ମୋର ଗୋଟେ ଏଇଟା ଏସ୍ଏଚ୍ଜି ମା ମାନଙ୍କୁ ନେଇକିନା 2-2 ଲକ୍ଷ। ସାର୍ ଜଣେ ଆସିଲେ ଏଲ୍ଏମ୍ର, ସେ ସାର୍ ସବୁ କହିଲେ, ମାନେ ମା ମାନେ ବସିଛନ୍ତି ଆଉ ଏଭଳିଆ କାମ କର, ତମେ ଦୁଇ ପଇସା ରୋଜଗାର କରିବ, ଆମେ ବି କିଛି ପାଇବୁ ବୋଲି କିଛି ମେସିନ୍ ଗୋଟେ ଦେଇଥିଲେ, ହଳଦୀ ମେସିନ୍। 2 ଲକ୍ଷ ଟଙ୍କା ନେଇଥିଲେ ଗୋଟେ ଗ୍ରୁପ୍ର। ସେ ମେସିନ୍ଟା ବି ଫେତ୍ ମେସିନ୍ ଚାଲୁନି। ସେ 3-4 ମାସ କିସ୍ତି ବାନ୍ଧିଦେଲେ, ତାପରେ ଆଉ କିସ୍ତି ବାନ୍ଧିଲେନି। ଆମେ ନିଜ ହାତରୁ ଦେଇକିନା କିସ୍ତି ବାନ୍ଧିଛୁ। ଯେହେତୁ ତାକୁ ଯେତେବେଳେ ଆମେ ମାଗିଲୁ, ସେ କହିଲେ 10 ଟଙ୍କିଆ ସୁଧ ହାରରେ ଆଣ। ଆଣିକିନା ବି ସୁଝିଲୁ, ଦେଲେ ନାହିଁ। ତାପରେ ଯେତେବେଳେ ଆମେ ଫିର୍ ବି ଫୋନ୍ କଲୁ, ସେ କହିଲେ ତମେ ଯୋଉଠିକି ବି ଯାଅ।
ଏହାସହ ବୌଦ୍ଧ ଜିଲ୍ଲାରୁ 40 ଗୋଟି ଗ୍ରୁପଠାରୁ 1,14,60,000 ଟଙ୍କା, ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଟିଙ୍ଗିବିରି ଗ୍ରାମର 5ଟି ଗ୍ରୁପକୁ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ସେହିପରି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଝାମ୍ପୁଲି ଗ୍ରାମରୁ 8ଟି ଗ୍ରୁପରୁ 16 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ଏହିସବୁ ଗ୍ରୁପର ମାଆମାନେ ବୌଦ୍ଧ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି।
ଆମକୁ ଯେଉଁ ପଇସାଟା ଲୋନ୍ କରିଥିଲୁ, ସେ ଲୋନ୍ର ପଇସା ବି କିସ୍ତି ବି 4-5 ମାସ ହେଲାଣି ଦେଉଥିଲେ, କିସ୍ତି ବି ବାନ୍ଧିଥିଲୁ। ତାପରେ ଯେତେବେଳେ 4-5 ମାସ ପରେ ଆମକୁ କହିଲେ କି ମା, ତମେ 10 ଟଙ୍କିଆ ସୁଧରେ ଆଣିକି ଲଗେଇଥ, ଦେଇଥ, ଆମେ ଏଠି ଆମର ପଇସା ନାହିଁ, ଆମେ ମେସିନ୍ କିଣିବାକୁ ଯାଉଛୁ ବାହାରକୁ ଆଉ କହିଲେ, ଆଉ ଦେଲେନି ପଇସା। 2 ମାସ ପରେ ମୁଁ ମୋ ହାତରୁ ସବୁ ମା ମାନେ ମିଶିକି ହାତରୁ ବାନ୍ଧିଲୁ।
ଆମଠୁ 2-2 ଲକ୍ଷ ଟଙ୍କା ଆଜ୍ଞା ଲୁଟି ନେଇଛନ୍ତି। ଆମକୁ କହିଲେ କି ତୁମକୁ ମେସିନ୍ ଦେବୁ, କଞ୍ଚାମାଲ ଦେବୁ, ଏମିତି ସବୁ କହିଲେ। କାମ କଲେ କାମ ପଇସା ବି ମିଳିବ, ତୁମ ଲୋନ୍ ବି ସୁଝା ହେବ, ଏ ପ୍ରତିଶ୍ରୁତି ଦେଲେ। ସେଠି ସାର୍ ମ୍ୟାଡ଼ାମ୍ ମାନେ ବି ସମସ୍ତେ ଉପସ୍ଥିତ ଥିଲେ। ହେଲେ ଏଠି କଥା ଉଠିଲା ଯେ ଯେତେବେଳେ 3 ମାସ ପଳେଇଗଲା, ତାପରେ ଯେତେବେଳେ ଆମେ ତାଙ୍କୁ ପଇସା ଲୋନ୍ ସୁଝିବା ପାଇଁ ମାଗିଲୁ, ସେଠି ସେତେବେଳେ ସେମାନେ କହିଲେ ଆମେ ତୁମକୁ ପଇସା ଦେଇପାରିବୁନି, ତୁମେ ଯାହା କରିବ କର।
ସ୍ୱସ୍ତିକ ଗ୍ରାମୀଣ ଉଦ୍ୟୋଗୀୟ ଫାଇନାନ୍ସ କମ୍ପାନୀର ମ୍ୟାନେଜର ମନୋଜ କୁମାର ପ୍ରଧାନ ଫେରାର ଥିବା ଜଣାପଡ଼ିଛି। ଏତେ ଟଙ୍କା ଲୁଟି ନେଇ ଫେରାର ରହିଛି ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।